ଜୟ ଜଗନ୍ନାଥ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସାଦରେ ସ୍ୱାଗତ କରୁଛି। ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ ରଚିତ ବସନ୍ତ ଆସିଛି କବିତାଟିକୁ ଆବୃତ୍ତି କରିଛନ୍ତି ଶ୍ରୀମତୀ ଐଶ୍ୱର୍ଯ୍ୟା ମହାପାତ୍ର।
ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଐଶ୍ୱର୍ଯ୍ୟା ମହାପାତ୍ର ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। ଗୀତି କବିତାଟିର ଶୀର୍ଷକ ବସନ୍ତ ଆସିଛି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତି କବିତାଟି ଶୁଣି ସାରିବା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବସନ୍ତ ଆସିଛି ଉଷତ ମନରେ, ବସନ୍ତ ଆସିଛି ଉଷତ ମନରେ, ଋତୁମାନଙ୍କର ରାଜା, ଉତ୍ସବ ପାଳିବା ନାଚିବା ଗାଇବା ଆନନ୍ଦେ ବଜାଇ ବାଜା। ବୃକ୍ଷଲତା ଆଉ ପଶୁପକ୍ଷୀ ସର୍ବେ ମିଶି ଉତ୍ସବ ପାଳନ୍ତି, ବସନ୍ତକୁ ସ୍ନେହେ ପାଛୋଟିବା ପାଇଁ ଶୁଆ ସାରି ଯାଇଛନ୍ତି। ସୁନୀଳ ଆକାଶ ଚାନ୍ଦୁଆ ଭାବରେ ଉପରେ ପାଉଛି ଶୋଭା, ମୟୂର ସଜାଏ ଉତ୍ସବ ସ୍ଥଳକୁ ଦିଶେ କେଡ଼େ ମନଲୋଭା। ଫୁଲ ପତ୍ର ଧରି ବୃକ୍ଷଲତାଗଣ ଆସ୍ଥାନରେ ଉଭା ହୋଇ, ବସନ୍ତ ମନରେ ଆନନ୍ଦ ଦେବାକୁ ଶୋଭା ଆଣିଛି ବଢ଼ାଇ। ଦଳ ଦଳ ହୋଇ ଉଇମାନେ ଆସି ପକାଅନ୍ତି ଝୋଟି ଚିତା, ପେଚାଅ ଖଦ୍ୟୋତ ଆଲୋକ ଦିଅନ୍ତି ଦିଶେ ଭାରି ମାଦକତା। ବଗମାନେ ମିଶି ତୋରଣ ବାନ୍ଧନ୍ତି ଧଳା ରଙ୍ଗ ଫୁଲମାଳ, ସୁନିର୍ମଳ ଜଳେ ପାଦ ଧୋଇବାକୁ ତଡ଼ାଗ ମନ ଚଞ୍ଚଳ। ପୁଷ୍ପିତ ସକଳ ଲତାଗଣ ମିଶି ହାତେ ଫୁଲ ତଡ଼ା ନେଇ, ବସନ୍ତ ଆସିଲେ ସସମ୍ମାନେ ତାକୁ ଉପହାର ଦେବା ପାଇଁ। ସୁବାସ ଚନ୍ଦନ ବସନ୍ତ କପାଳେ ଟୀକା ଦେବାକୁ ପ୍ରସ୍ତୁତ, ହଳଦୀ ବସନ୍ତ ଆନନ୍ଦ ମନରେ ଗାଉଛି ସ୍ୱାଗତ ଗୀତ। ଘୋଡ଼ା ଯାଇଅଛି ପିଠିରେ ବସାଇ ଆଣିବ ସେ ବସନ୍ତକୁ, ହନୁ ଓ ମାଙ୍କଡ଼ ପ୍ରସ୍ତୁତ ଅଛନ୍ତି ଓଡ଼ିଶୀରେ ନାଚିବାକୁ। ମଳୟ ପବନ ଆଲଟ ଧରିଣ ଉଭା ଅଛି ସଭାସ୍ଥଳେ, କୋଇଲି ଡାହୁକ ଡାକ ପକାଅନ୍ତି ବସି ରହି ବୃକ୍ଷ ଡାଳେ। କରୋନା ରୋଗକୁ ଆକଟିବା ପାଇଁ ମହୌଷଧି ବୃକ୍ଷମାନେ ପ୍ରତିଷେଧ ଟୀକା ଦିଅନ୍ତି ସଭିଙ୍କୁ ଦେଖି ଦେଖି ସାବଧାନେ। ପ୍ରକୃତି ରାଣୀର ସାଜସଜ୍ଜା ଦେଖି ବସନ୍ତ ମନ ଆନନ୍ଦ, ଗୀତ ଗାଇ ଗାଇ ଆସଇ ସଧୀରେ ଧରି ଏକ ପଦୀ ଛନ୍ଦ। ପ୍ରକୃତି ରାଣୀର ସାଜସଜ୍ଜା ଦେଖି ବସନ୍ତ ମନ ଆନନ୍ଦ, ଗୀତ ଗାଇ ଗାଇ ଆସଇ ସଧୀରେ ଧରି ଏକ ପଦୀ ଛନ୍ଦ। ଜୟ ଜଗନ୍ନାଥ।